ନିମୁ ସୁଇଟ୍ ଷ୍ଟଲରେ ଚାଲିଥିଲା ଖୁଲ୍ଲମଖୁଲ୍ଲା ନିମ୍ନମାନର ଖାଦ୍ୟ ବିକ୍ରି। ବିନା ସାର୍ଟିଫିକେଟ୍ ଚାଲିଛି ନିମୁ ସୁଇଟ୍ସ ଏବଂ ରେଷ୍ଟୁରାଣ୍ଟ। ବିନା ଫୁଡ୍ ସାର୍ଟିଫିକେଟ୍ରେ କିଭଳି ଚାଲିଛି ନିମୁ ସୁଇଟ୍ସ ଏବଂ ରେଷ୍ଟୁରାଣ୍ଟ? ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଜାରକା ବଜାର ନିକଟରେ ଥିବା ନିମୁ ସୁଇଟ୍ସ ଏବଂ ରେଷ୍ଟୁରାଣ୍ଟର ଖାଦ୍ୟ ସୁରକ୍ଷା ବିଭାଗୀୟ ଅଧିକାରୀ ରାକେଶ କୁମାର ସାହୁଙ୍କ ଅଚାନକ ଚଢ଼ାଉ ଖାଦ୍ୟର ମାନ ପରଖିବା ସହ ପ୍ରସ୍ତୁତି ହେଉଥିବା ସ୍ଥାନର ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ବାସି ଖାଦ୍ୟ ନଜରକୁ ଆସିଥିବା ବେଳେ ଏନେଇ ଦୋକାନୀଙ୍କ ଉପରେ 3000 ଟଙ୍କାର ଜୋରିମାନା କରିଥିଲେ। ତେବେ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଜାରକା ବଜାର ଏକ ପ୍ରମୁଖ ସ୍ଥାନ ହୋଇଥିବା ବେଳେ ଏଠାରେ ସ୍କୁଲ ଏବଂ କଲେଜ ମଧ୍ୟ ରହିଛି। ଯଦି ଏଭଳି ଖାଦ୍ୟ ଏଠାରେ ପୁନର୍ବାର ମିଳେ, ତେବେ ସେଠାକାର ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବ ବୋଲି ସେଠାକାର ଜନସାଧାରଣମାନେ କହିଛନ୍ତି।
ତ ଆଉ ଲୋକମାନେ ଅଭିଯୋଗ କରିଛନ୍ତି ବାସି ଖାଦ୍ୟ ମିଳୁଛି ବୋଲି, ସେ ବିଷୟରେ କ'ଣ କହିବେ?
ହଁ, ବାସି ଖାଦ୍ୟ କିଛିଟା ମିଳିଲା, ଯେଉଁଟାକି ମୁଁ ଡିସ୍ପୋଜ୍ କଲି, ଫୋପଡ଼ା ତାକୁ ଗଲା। ବାସି ଖାଦ୍ୟ ଯେଉଁଟାକି କ୍ୱାଲିଟି ଜଣାପଡ଼ୁଥିଲା ପୁରା।
ଆଙ୍କର ଫୁଡ୍ ଲାଇସେନ୍ସ ଅଛି ନା ନାହିଁ?
ଫୁଡ୍ ଲାଇସେନ୍ସ ଆପ୍ଲାଏ କରିଛନ୍ତି।
ଆପ୍ଲାଏ କରିଛନ୍ତି, କେତେ ମାସ ହେବ?
ନାଇଁ, ଏବେ ଜଷ୍ଟ ନୂଆ ଖୋଲା ହେଲା ତ, ଏବେ ଜଷ୍ଟ ଆପ୍ଲାଏ।
କିପରି ପୂର୍ବରୁ ଏ ବେପାର କରୁଥିଲେ ଲାଇସେନ୍ସ ବିହୀନରେ?
ଷ୍ଟାର୍ଟ କଲା କରୁ କରୁ ସେମାନେ ଆପ୍ଲାଏ କରିବା କଥା, ସିଏ ଲେଟ୍ କରିଛନ୍ତି।
ଯେହେତୁ ଆମ ପାଖରେ ସୂଚନା ଅଛି ଦୀର୍ଘ 20-30 ବର୍ଷର ଦୋକାନ, ଇଏ କେମିତି ଆପ୍ଲାଏ କରିନାହାନ୍ତି?
ସିଏ ନାଇଁ, ତାଙ୍କ ହିସାବରେ ତ ସିଏ ଏବେ ମାସେ ହେଲା ଖୋଲିଛନ୍ତି। ବୁଝିଲେ କି? ତ ଏବେ ସେ ଆପ୍ଲାଏ କରିଛନ୍ତି। ତ ଆଜ୍ ସୁନ୍ ଆଜ୍ ପସିବଲ୍ ଯଦି ଡକ୍ୟୁମେଣ୍ଟ ଠିକ୍ ଥିବ ସେଟା। ହଁ, ମୁଁ
କ'ଣ କେମିତି ଆପଣଙ୍କ ଫାଇନ୍ କ'ଣ ପଡ଼ିଲା ଆଜ୍ଞା?
ଫାଇନ୍ 3000 ଦିଆହେଇଛି, ୱିଥ୍ ସରକାରୀ ନୋଟିସ୍ ଦିଆହେଇଛି, ଯେଉଁଟାକି ଇମ୍ପ୍ରୁଭମେଣ୍ଟ ଉପରେ ଦିଆହେଇଛି, କ'ଣ କ'ଣ ଇମ୍ପ୍ରୁଭମେଣ୍ଟ କରିବେ ନେକ୍ସଟ ଟାଇମ୍, ସେଇଟା ତାଙ୍କର ଠିକ୍ ଥିବା ଦରକାର।
ଧନ୍ୟବାଦ।
ଧର୍ମଶାଳାରୁ ଶ୍ରୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।